ଏତେ ଗୁଡ଼ା ମୁଁ ସୁଟ୍ କଲି ପ୍ରାଙ୍କ, ଯାହାର ଯେଉଁଠି ପଇସା ପକେଇଲି ସମସ୍ତେ କହିଲେ ତାଙ୍କର ନଥାଇକି ବି ସେମାନେ କହିଲେ ଏଇଟା ମୋ ପଇସା, ସିଏ କହିଲା ମୋ ପଇସା, ସିଏ କହିଲା ମୋ ପଇସା। ଏଇ ତିନି ଜଣ ଆମର ଭଉଣୀ ବସିଛନ୍ତି, ପାଖକୁ ଟିକେ ଆସି ଦେଖାଉ ତାଙ୍କୁ। ଏ ତିନି ଜଣ ଭଉଣୀ, ତାଙ୍କର ସିଏ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ ଯେ ଏଇଟା ମୋ ପଇସା ନୁହେଁ। ବହୁତ ଖୁସି ଲାଗିଲା ମୋତେ, ବହୁତ ଖୁସି ଲାଗିଲା ଭଉଣୀ।
ଆମର ପଇସା ନାହିଁ ଟା କେମିତି କହିବୁ?
ଯାହା ହଉ।
ଆମେ ସବୁ ଧରିଛୁ ହେଲେ ବି ଆମର ନାହିଁ ନା, ଆମେ କେମିତି କହିବୁ?
ମାନେ ବହୁତ ଭଲ ଲାଗିଲା ଏଇଟା। ମୁଁ ଏତେ ବଡ଼ ଏଇଠି ମାନେ ଆସିକି ଏଇ ମଜା କରୁଥିଲି, ତ ସମସ୍ତେ କହିଲେ କ'ଣ ନା ଯାହାର ନଥାଇକି ବି ସେ କହିଲା ମୋ ପଇସା ବୋଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ତିନି ଜଣ ହିଁ କହିଲେ ଯେ ଏଇଟା ଆମର ନୁହଁ ବୋଲି। ଆଚ୍ଛା କହିଦିଅ, କୁହନ୍ତୁ ଆପଣଙ୍କ ଘର କୋଉଠି?
ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣଙ୍କ ଘର ମୟୂରଭଞ୍ଜ। ତ ମୟୂରଭଞ୍ଜ ଦିଲ ସେ ସଚ୍ଚା, ଏଇଟା ସତ କଥା, ଏଇଠି ପ୍ରମାଣିତ ହେଲା।
ଯେ ଆମେ ତାଳଚେର ରହୁଛୁ।
ମୟୂରଭଞ୍ଜ, ମୟୂରଭଞ୍ଜ। ତ ଠିକ୍ ଅଛି, thank you. Camera ବନ୍ଦ କର, ଜୁହାର। ଜୟ ସୀତାରାମ। ତମ ଭାଇ DRM ପୁଣି ଥରେ ନୂଆ ପ୍ରାଙ୍କ ଗୋଟେ କରିବାକୁ ଆସିଛି। ସେ ପ୍ରାଙ୍କର ଆପଣ ଜାଣିଛନ୍ତି, ମୁଁ ସବୁବେଳେ ନୂଆ ନୂଆ ପ୍ରାଙ୍କ କରିବାକୁ ଚେଷ୍ଟା କରେ ଆଉ ରିଆଲିଟି କରିବାକୁ ଚେଷ୍ଟା କରେ। ଆଜି ପୁଣି ସେଇଭଳିଆ ଗୋଟେ ନୂଆ ପ୍ରାଙ୍କ କରିବାକୁ ଆସିଛି। ତ ପ୍ରାଙ୍କଟା ଦେଖିଲେ ଜାଣିପାରିବେ, ମୁଁ ଖାଲି ଡିସ୍କ୍ରିପ୍ସନ୍ ଟିକେ କହିଦେଉଛି। ପ୍ରାଙ୍କର ମିନିଂ ହେଲା, କହୁଛି ଖାଲି ଗୋଟେ ସେକେଣ୍ଡ। ଏବେ ପଇସାଟା ପଡ଼ୁଛି ରେ ଭାଇ, ଏଠି 500 ଟଙ୍କା ନୂଆ, ଏଇଟା ଅରିଜିନାଲ୍ ତ ଯାହା ହଉ ପ୍ରଭୁ 500 ଟଙ୍କା ମିଳିଗଲା। ତ ୟାରି ଉପରେ ପଇସାଟା ପ୍ରାଙ୍କଟା ମନି ପ୍ରାଙ୍କ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ତମ ଭାଇର କମାଲ ଦେଖନ୍ତୁ। ଚାଲନ୍ତୁ ଯିବା ପ୍ରାଙ୍କ ଦେଖିବା। ବନ୍ଦ କରିଦେ। 500 ଟଙ୍କା ପଡ଼ିଥିଲା ଏଇଠି। ପ୍ରଭୁ ଯାଉ 500 ଟଙ୍କା ମିଳିଗଲା। ଏଟା ଅରିଜିନାଲ୍ ନା ଡୁପ୍ଲିକେଟ୍ ଏଇଟା? ନା ନା, ଅରିଜିନାଲ୍ ତ ଏଟା ଅରିଜିନାଲଟା। କାହାର 500 ଟଙ୍କା ପଡ଼ିଯାଇଛି ବୋଧେ। ଆଉ ତମର କାହାର ନୁହଁ ତ? କାହାର ତମର କାହାର ନୁହଁ ତ ପଇସାଟା? ତମର ଦେଖ ନା ଅଛି କି ତମ ପଇସା କହୁଛ କି?
ନାଇଁ, ମୋର ପାଖରେ ଥିଲା ଯେ ଏଇଠି ଆମେ ବାହାର କରିଥିଲୁ ନା, ତୁମର ପଇସା ଆଣିଲା ବେଳକୁ। ନାଇଁ ନା, ମୋର ପାଖରୁ ନି ପଡ଼ି ଦେଇଛି, ମୁଁ ଏଠି ଧରିଛି ନା।
ତମର ନୁହଁ ନା?
ହେଁ, ନାଇଁ, ମୋର ପାଖରୁ ନାଇଁ ପଡ଼ିଥିବ।
ତମର ପଇସା ତ ନୁହଁ। ଆଚ୍ଛା, ସେଇଠି ପଡ଼ିଥିଲା ସାମ୍ନାରେ ଏଇଠି ଆଉ
ଆମେ ଚେଞ୍ଜ କରିକି ମୁଁ ଆଣିଥିଲି
ସାମ୍ନାରେ ପଡିଥିଲା ଯେ ଆମେ
ଜାଣିପାରିଲନି ତମେ, ଦେଖିଥିଲି ଆଉ ଯାହା ହଉ।
ହଁ, ତମେ ଭଲ ତ ପାଇଗଲ, ଆଉ କିଛି ଟେନସନ ନାହିଁ। କାହାର ଯାହାର ବି ହେଇଥାଉ, ଆମେ କିଆଁ ଠକି କରିନେମୁ ପର
ଆଜି କହିବି ମୁଁ ଅଧା ଦେଇଦେବି ପଇସା, 250 ତମର, 250 ମୋର, ତମେ ଯେହେତୁ ପାଇଥିଲ ତ କହିବ ମୁଁ 250 ଖୁସି ଦେ,
ହଁ, ଖୁସିରେ ଆଉ।
ଖୁସିରେ ଦେଇଦବ ଆଉ।
ଖୁସି ନେଇଯିବ ଖୁସିରେ ତ 250 ଅଧା ଅଧା କରିଦେବି ତ ଫାଇନାଲ୍ ହେଲା।
ହଁ, ଖୁସିରେ। ହଁ ହଁ ହଁ, ଅଧା ଆମେ ଯାହାହେଲେ ରାସ୍ତାଘାଟରେ ଖାଇକରି ଯିବୁ ଏତେ ଦୂରରୁ,
ପାଇବା ଆମର କାହିଁ, ସମସ୍ତେ ତ ପାଇଛନ୍ତି ନା।
ଚା ପାଣି ପିଇକି ଯିବୁ ଆଉ।
ମାନେ ନାଇଁ କି?
ଆଚ୍ଛା, ତାହେଲେ
ଏଇଟା କୋଉଠି ଏଇପଟେ ପାଇଥିଲ ନାଇଁ?
ନାଇଁ, ଆମେ ଏଇଠି ବସିଥିଲୁ ଏଇଠି ଯେ
ଏଇଠି ପଡ଼ିଥିଲା, ଏଇଠି ଏଇ ଜାଗାରେ ପଡ଼ିଥିଲା ଏଇଠି।
ହଁ, ସେଇଠି।
ଆମେ ଏଇଠି ମୁଇଁ
No, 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 no.
ଇଏ ବସିଥିଲେ ଏଇଠି, ଦେଖିନାହାନ୍ତି।
ଆମେ ବସିଥିଲେ ଏଇଠି, ଭଗବାନ ଯାହାକୁ
ମୁଁ
ଦେଖା ଦିଅନ୍ତି।
ହଁ, ଏଇଠି ଆମେ ସମସ୍ତେ ବସିଛୁ।
ଆମେ ହଜାର ହଜାର ଲୋକ ଏଇଠି, ଆମେ ଦୁଇଟାରୁ ବସିଛୁ, ଯାହା ଭାଗ୍ୟର ଯୋଉଟା
ଭାଗ୍ୟ କଥା ନା ଆଉ।
ଯାହା ହଉ ଭଗବାନ, ଯାହା ହଉ ମୋତେ 500 ଟଙ୍କା ଦେଲେ, ଯାହା ହଉ।
ତମେ ବୁଲେଇଲା ବେଳକୁ ଆମେ ଦେଖିଲୁ ବୋଲେ ତୁ ପଇସା।
ମୁଁ ତାହେଲେ ମୁଁ ନେଇ ଆସୁ, ଥଣ୍ଡା ନେଇ ଆସୁ, ନହେଲେ ଥଣ୍ଡା ପିଇଦେବ ନହେଲେ।
ହଉ, ଆଉ ଥମ୍ସଅପ୍ ଆଣିବ।
Thums Up, Thums Up, okay. Actually ମଜା ଚାଲିଥିଲା, ପଇସାଟା ମୋର ଏଇଠି ପକେଇକି ଭିଡ଼ିଓ ସୁଟ୍ ହେଉଥିଲା, ଉପରେ କ୍ୟାମେରା ଲାଗିଛି।
No, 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 no.
ହାଇ କରିଦିଅ। ପଇସା କ'ଣ ତମ ପଇସା?
ଆମରଟା ନେଇ
ତମ ପଇସା
ଛୁଆ ଛୁଆ ଧରିଥିଲୁ ନା, ପଡିଥିଲା ଆଉ।
ତମରି ପଇସା କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା?
ସେଇଟା ତ ଗୋଟେ ଥିଲା, 20 ଟଙ୍କିଆଟା ଥିଲା ଯେ ଆମକୁ କୁରକୁରି ଆଣିଥିଲି।
ଇଏ ପଇସା କିନ୍ ଧରିଛି ଦେଖ।
ନା ମ, ତମ ପଇସା।
ନାଇଁ, ସତରେ ଏଇଠି।
ଆଉ ତମ ପାଖରେ ଆଉ ପଇସା ନାହିଁ? ସେତିକି ପଇସା ଥିଲା, 500 ଟଙ୍କା ଜମା ଥିଲା।
ହଁ, ଆଜି ଟିକେଟ କାଟିଲୁ, 600-700 ଟଙ୍କା ନେଲେ।
ପଡ଼ିଥିଲା ପା ଏଇ ଜାଗାରେ କି।
ସେ ବସିଥିଲା ପାଖରେ, ମୁଁ ବି ଦେଖିଛି ପଇସାଟା। ମୁଁ ୟାକୁ କହିଲି, ପଇସା ପକେଇଲୁ କହୁଛ, ତମେ ହଉଛି ଉଣେଇ
କଣ ତାଙ୍କ ପଇସା ଏଇଟା? ତାଙ୍କରି ପଇସା ଟିକେ ଗୋଟେ ଜାଣିନି, ତମରି ପଇସା ଏଇଟା?
ଏଠି କେତେ ବଡ ବସୁଛନ୍ତି ଛୁଆଟା କେମିତି?
ମୁଁ ଭାବିଲି ଏଇଟା କାହା ପଇସା ବୋଲି ପଡ଼ିଛି ନା କ'ଣ।
କୁରକୁରି ଆଣିଥିଲି ସେତେବେଳେ, 20 ଟଙ୍କା ବାହାର କଲି ବେଳେ ପଡ଼ିଥିବ ଆଉ।
ନା ମ, ତମ ପଇସାଟା ମୁଁ ପାଇଲି, ପଇସାଟା।
ମୁଁ ମିଛ କହିବି ନା କିସ?
ଆଣିଛନ୍ତି 500 ଟଙ୍କିଆଟେ। ଆଉ ଇଏ ଭଲ କି ପଇସା ଧରତା ନା ନାଇଁ, ଛୁଆ ହଉଛି।
ସେତେବେଳେ କୁରକୁରି ଆଣିଦେ କହିଲ।
ପାଗଳ କରୁଛନ୍ତି ଛୁଆ ନା, ବେଗା ଆଣିଦିଅ, ସେଗା ଆଣିଦିଅ, ସେ ପକେଟରେ କେମିତି ପଇସା ରଖିବ?
ଠାକୁରଙ୍କୁ ଦେଲେ ମୁଁ ନେଇଯାଉଥାନ୍ତି ପଇସାଟା, ନେଇଯାଉଛି ଭାଇ।
ନେଇଗଲେ।
ସବୁ ତମର ନୁହଁ ଭାଇ, ଚାଲ।
ଖାଲି ଆମେ କେମିତି କେନ୍ଦୁଝର ଯିବୁ ନା।
କେନ୍ଦୁଝର ଯିବ? ତମ ପଇସା।
ଏଇ ଛୁଆକୁ ମୁଁ ଦେଖି ଆସିଲି, କେତେ
କ'ଣ କହୁଛ, ତମେ ଦେଇଦେବି ନା କ'ଣ କହୁଛ ନା ମୋତେ କିଛି ଦବ ଆଧିରୁ? ମୋତେ କିଛି ଦବ ପଇସା?
ଆଉ କ'ଣ, ସେ ଗୋଟେ ତ ଅଛି, ଆମେ ପୁଣି ଆସିଛୁ 8 ଜଣ।
ସେଇଟା ତ ଗୋଟେ
8 ଜଣ ଯାକ ଆସିଛ? ଏଇ 500 ଟଙ୍କାରେ 8 ଜଣ ଯାକ ଯିବ ନା କେନ୍ଦୁଝର?
ଟିକେଟ କାଟି ସାରିଛୁନି ଯେ ଏଟା ଖର୍ଚ୍ଚ ବାର୍ଚ୍ଚ ପାଇଁ ରଖିଛୁ ଆଉ।
ଖର୍ଚ୍ଚ ଏନା ଛୁଆକୁ ତ ନିହାତି ଜୋର ଦେଖିଲେ ଖାଇକି ଯିବେ ନା।
ନା, ମୋତେ ତାହେଲେ କିଛି ପଇସା ଏଥିରୁ ଦିଅ, ଅଧା ଅଧା କରିଦେବା ନହେଲେ। 250 ତମର, ମୁଁ ପାଇଯିବି ନା ଆଉ କିଏ ପାଇଥାନ୍ତା, କିଏ ନେଇଯାଇଥାନ୍ତା।
ନାଇଁ, ମୁଁ ଦେଖିଛି, ଠିକ ଦେଖିଛି। ତମ ଟିକେ ଉଣ୍ଡେଇ ପକେଇଲ ନା, ମୁଁ ତାକୁ କହିବି।
ଆଚ୍ଛା।
ମୁଁ ଦେଖିଛି ପଇସାଟା। ମୁଁ ଉଠି ଆସିଲି ନା, ମୁଁ
ନା, ମୁଁ ଯାଉଥିଲି ଏବେ ଗୋଟେ ଦେଖିଲି 500 ଟଙ୍କା ପଡ଼ିଛି ବୋଲି।
ସେଇଟା ମୁଁ କହିଲି ପଇସା ନେଇଯା 500 ଟିକେଟ ଧରିକି ଆସେ, ଆଉ 500 ଟଙ୍କା ଖୁଚୁରା ନା।
ମୁଁ ଉଠିକି ଆଇଲି ନା, ମୁଁ କହିଲି ଆମେ ପୁଣି ପଇସା ଭାଗ କରିବୁ ନା ସେ 500 ଟଙ୍କିଆରୁ, ସିଏ 100, କିଏ 200, ମୁଁ ସେଇଠୁ
ଆଉ ଭାଇ, ତମ ପଇସା ତାହେଲେ କହୁଛ ତ ଫାଇନାଲ ତ?
ବି ହେଇନି ଆଉ।
ଆଉ ମୋତେ ତାହେଲେ କିଛି 20 ଟଙ୍କା ନହେଲେ ଦିଅ ତ, 20 ଟଙ୍କା ଦିଅ, ବାକି ପଇସା ତମର।
20 ଟଙ୍କା ନାଇଁ, ସେଇଟା।
20 ଟଙ୍କା ଦିଅ, ମୁଁ ଦେଇଦେବି 500 ଭାଇ, ଆଉ ବାକି ପଇସା ତମର, ଯାହା କରୁଛ କର। ବାକି ପଇସା ତମର।
କାହାରି ପାଖରେ ପଇସା ସେଇ ତ ତାକୁ କାଉଣ୍ଟର ପଠେଇଦେବୁ ଟିକେଟ।
କ'ଣ କହୁଛ? ଯାହା କହିବ ସେଇଟା ହବ। ଯଦି କହିବ 20 ଟଙ୍କା ଯଦି ଦବ, ମୁଁ ଦେଇଦେବି।
ସତରେ ନେଇଯିବି।
ନହେଲେ ମୁଁ ଯାଇକି ଚେଞ୍ଜ କରି ଆଣୁଛୁ, 20 ଟଙ୍କା ମୁଁ ରଖିକି ତମକୁ ଦେଇଦେବି ବାକି ପଇସା।
ଧରିଛନ୍ତି କି?
50 ଟଙ୍କିଆ ଗୋଟେ ମାନେ ଏଟା ସମସ୍ତେ ମିଶେଇ ମିଶେଇ ଦଉଛନ୍ତି।
ଯାହା ଚାହିଁଥିଲେ ଆମେ ସବୁ ଦଉଛୁ, ଏଠି ଖାଇଦେବୁ
ସେଠୁ ଆସିଲୁ ଜଣେ ଦେନି, ତାପରେ ସେଠି ଖାଇନି, ସେଠି ଜଣେ ଦେନି, ତାପରେ
ମାଉସୀ ମୋତେ 50 ଟଙ୍କା ଦେଲେ।
ଖୁଚୁରା ନେଇନି, ଆଉ କ'ଣ?
50 ଟଙ୍କା ରଖି, 50 ଟଙ୍କା ରଖିଦେବି, ବାକି ପଇସା ତମକୁ ଦେଇଦେବି। ତମେ ସତରେ ତ? ଆଉ ରଖିଥାଅ ତମ ପଇସା, ରଖିଥାଅ ପଇସା, ମୁଁ ଦଉଛି, ରଖିଥାଅ।
ବସିଛୁ ଆମେ।
ଭିଡ଼ିଓ ସୁଟ୍ ଦେଖ, ଟିକେ ଦେଖ, କ୍ୟାମେରା ଲାଗିଛି, ଭିଡ଼ିଓ ସୁଟ୍ ହେଉଛି। ଏଇଟା ମୋରି ପଇସାଟା, ମୁଁ ଏଠି ପକେଇକି ମଜା କରୁଥିଲି। ସେଠି ଅନ, ସେଠି ଅନନ, ସେଠି
ଭିଡ଼ିଓ ସୁଟ୍ ଆମ 500 ଟଙ୍କିଆ ପଇସା।
ପଇସା ନିଅ।
ନାଇଁ, ଏମାନେ ବି ଆମର ପକେଇ ଦିଅନ୍ତୁ ପଇସା।
ସେଇଆଡ଼େ ଟିକେ ପକେଇଛି।
No, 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 no.
କିସକା ଆଙ୍କ ପଇସା ଥିର ପଡ଼ିଥିଲା ଏଇଠି। ତମ ପଇସା ପଡ଼ିଥିଲା ଏଇଠି।
ମୁଁ ଏଟା ଚେନ୍ ଲାଗିତେ
ତମ ଚେନ୍ ଲାଗିଛି ବା କହୁଛନ୍ତି।
ନାଇଁ, ଚେନ୍ଟା ମାନେ ଲାଗିତେ ନାଇଁ, ଚେନ୍ଟା
ପଇସା ପଡ଼ିଛି କି ନାଇଁ ଦେଖ, ତମର ପଇସା ପଡ଼ିଛି।
ପଇସା
ନା, 500 ଟଙ୍କା।
500 ଟଙ୍କା ପଡ଼ିଛି କି? 500 ଟଙ୍କା
ପଡ଼ିଛି ସତ।
ପଡ଼ିଛି ତ, ଆଉ ଏଟା ତ ଚେନ୍ ଖୋଲା ହେଇଛି,
କେତେ ଟଙ୍କା ଏଠି ପଡ଼ିଥିଲା? 500 ଟଙ୍କା ମୁଡ଼ିକି ପଡ଼ିଥିଲା।
ମୋଟା।
ତମ ପଇସା?
ହଁ।
500 ମୁଡ଼ିକି, ତମର ତ ସିଧା ହେଇକି ପଇସାଟା ଅଛି, ମୁଡ଼ିଲା କେତେ?
ନାଇଁ, ମାନେ ଧରିଥିଲି ନା ଏତେ ଗୁଡ଼େ ପଇସା।
ନା ମ, ଏଥିରେ ପଡ଼ିଥିଲା ତାଙ୍କ ପଇସା ନାହିଁ।
ହଁ, ଚେନ୍ଟା ଖୋଲା ହେଇଛି କେତେବେଳୁ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ତୁମର ପଇସା ପକା ତ? ତୁମର ପଇସା ତ?
ପଇସା ବୋଧେ ପଡ଼ିଥିଲା ଏଇ ମୁଁ।
କହିଲେ ଯେ ଇଏ ଖୋଲିଥିଲା ହେଲା।
ଚେନ୍ଟା ଏମିତି ଲାଗିଥିଲା।
ଭର୍ତ୍ତି କଲା ଏଠି
ଏ ପଡ଼ିଥିଲା ପଇସାଟା ନା?
ମାନେ ଏଟା ଯେ ଖୋଲା ଥିଲା ତ ସେଥିପାଇଁ।
ଚେନ୍ ଦଉନ।
ଚେନ୍ ଲାଗୁନି ବୋଲେ ଧରି।
ଚେନ୍ଟା ଦେଇଦେବ ନା, ପଇସାରେ କ'ଣ କରିଲା ପଡ଼ିଯିବ କୁଆଡ଼େ କ'ଣ।
ଏମିତି କରିଥିବ ପଡ଼ିଯାଇଥିବ ସେ ମାନେ ଇଏ ହିସାବ
ହିସାବ।
ଧରିଥିଲା ତୁମେ ଦେଖିନି ଜାଣ, ଆମେ ଠିଆ ହେଇଥିଲୁ ଯୋଉ।
ହଉ, ଠିକ୍ ଅଛି। ଆଉ ମୁଁ ରଖିଦେଉଛି ପଇସାଟା ନା କ'ଣ ନା ଦେଇଦେବି? କ'ଣ କହୁଛ? ଦବ ନା କହିଲେ ଦେଇଦେବି ନା ରଖିବ? କ'ଣ କରିବି?
2 ଲିଟର ଥଣ୍ଡା ଦିଟା ଆଣି।
କ'ଣ କରିବି ସେ କଥା ପଚାରୁଛି। ଥଣ୍ଡା ଦେଇଦେବି, ଦେଇଦେବି। ଏ ମନା କରୁଛନ୍ତି ତାଙ୍କର ନୁହଁ ବୋଲି।
ନାଇଁ, ସେମିତି କହିଲି ନାହିଁ। 100 ଟଙ୍କା ତ ଦେବି, ଦେଇଦେବ, ହବନି?
ପଇସା ପଡ଼ିଲେ ଟେନସନ ହେଇଥାନ୍ତେ କିଏ।
ହଁ, ସେଇ କଥା ବା।
ନା।
ହଁ, ସେଇଆ ବା।
20 ଟଙ୍କା ହେଇଥିଲେ ହଁ ଛାଡ଼ କହିଥାନ୍ତା, 500 ଟଙ୍କା ସେଥିପାଇଁ ମୁଁ କହିଲି ତମକୁ।
ସେଇଟା ଯେ।
ଇଏ ପୁଣି କହୁଛନ୍ତି ଯଦି ପାଇଦେଲେ
ତମର ହେଇପାରେ କି
ତମର ଆ ଭିତରୁ କାର ନୁହଁ ତ? ତମର କାର
ଜାଣିପାରିଲେ ନାହିଁ।
ଓହୋ।
ପଇସା ପଡ଼ିଲେ କେଉଁ ଟେନସନ ହେଇଯିବ, ପଇସା ପଡ଼ିଲା କହିବେ ତମ ତ ଅଂଶୀ ଦୋଷୀ ଆଉ।
ନାଇଁ।
ନେଇଯାଅ ଭାଇ।
ଇମନେ କହୁଛନ୍ତି ସେମାନେ ପାଇଲେ ଯେ।
ମୁଁ କହିଲି 100 ଟଙ୍କା କେତେ ଦେବି।
ଭଗବାନଙ୍କ ଦୟା।
ଆକ୍ଚୁଆଲି ଆମେ ମଜା କରୁଥିଲୁ, କ୍ୟାମେରା ଚାଲିଛି, ପ୍ରାଙ୍କ ସୁଟ୍। ଆକ୍ଚୁଆଲି ମଜା ଚାଲିଛି ଏଠି, କ୍ୟାମେରା ଚାଲିଛି, ପ୍ରାଙ୍କ ହଉଛି।
No, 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 no.
ପଡୁଆ ସବୁ ସେ ପଳେଇଲେ ବରଂ ଭଳିଆ ଛାତ।
ପଇସାଟା ମିଳିଲା, ପଇସାଟା ଗୋଟେ ମିଳିଲା ଆଉ। ହଉ। ନା, ପଡ଼ିଥିଲା ଏଇଠି ବା। ତମର ଖସି ପଡ଼ିଛି ନା କଣ?
No, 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 no.
500 ଟଙ୍କା ଡୁପ୍ଲିକେଟ୍ ନା ଅରିଜିନାଲ୍ ଏଟା? ଅରିଜିନାଲ୍।